ଆମେ ଯେତେବେଳେ ଆନ୍ଦୋଳନରେ ଥିଲୁ, ଯେତେବେଳେ ବିଧାନସଭା ଗୃହ ବନ୍ଦ ହେଇଗଲା ପରେ, ସମସ୍ତେ ବିଧାୟକମାନେ ମନ୍ତ୍ରୀମାନେ ପଳାଇଲା ପରେ ଆମେ ସେଇ ଢଙ୍ଗରେ ଆମେ ପ୍ରତିବାଦ କରୁଥିଲୁ, ପୋଡ଼ିୟମ ତଳେ ଧାରଣାରେ ବସିଥିଲୁ। କିନ୍ତୁ 8ଟା ବେଳକୁ ମୋତେ ବାଥରୁମ୍ ଲାଗିଲା। ମୁଁ ବାଥରୁମ୍ ଯାଇଥିବା ସମୟରେ ବାଥରୁମ୍ ଯିବାକୁ ସେ ମନା କଲେ ଏବଂ ପରିସ୍ରା କରିବାକୁ ମନା କଲେ, ସବୁ ବାଥରୁମ୍ ବନ୍ଦ କଲେ। କିନ୍ତୁ ସେଇ ସମୟରେ ମୁଁ ବାଥରୁମ୍ ଯାଇକରି ଆସିଲା ବେଳେ ମୋତେ 10-15 ଜଣ ଯେଉଁ ସିକ୍ୟୁରିଟି ଫୋର୍ସ, ଯେଉଁ ମାର୍ଶାଲ, ଏମାନେ ମୋତେ ଆଟାକ୍ କଲେ 30-40 ଜଣ ଏବଂ ମୋତେ କହିଲେ ସେ ଭିତରେ ଯାଇପାରିବୁ ନାହିଁ। କିନ୍ତୁ ମୁଁ କହିଲି କ'ଣ ପାଇଁ ମୁଁ ଯିବି? ତାପରେ ମୁଁ ସିଏଲ୍ପି ଲିଡରଙ୍କୁ ଫୋନ୍ କଲି। ସିଏଲ୍ପି ଲିଡର ଯେତେବେଳେ ଆସିଲେ, ସେଇ ସମୟରେ ସିଏଲ୍ପି ଲିଡରଙ୍କୁ ମଧ୍ୟ ଆଟାକ୍ କଲେ, ଆକ୍ରମଣ କଲେ, ତାଙ୍କ ହାତ କଟି ଯାଇଛି। ମୋତେ 10-15 ଜଣ ନେଇ ମୋତେ ନେଇ ସିଏଲ୍ପି ରୁମ୍ ସାମ୍ନାରେ ଟେକିକରି କଚାଡ଼ି ଦେଲେ। ତାପରେ ଆମ ବିଧାୟକ ଭିତରେ ଯେଉଁ ପ୍ରତିବାଦ କରୁଥିଲେ, ସେଇ ବିଧାୟକମାନେ ଆସିଲା ପରେ ଆମ ଭିତରେ ଗୋଟେ ଘମାଘୋଟ ସେମାନେ ଆମକୁ ଆଟାକ୍ କଲେ। ତାପରେ ଗେଟ୍ ଖୋଲିଲେ, ତାପରେ ମୁଁ ଭିତରେ ଯାଇଥିଲି। ପୁଣି ରାତି ଅଧରେ ଆମର ବିଧାୟକମାନେ କିଛି ଲୋକ ଶୋଇଥିଲେ, ମାନେ ସେ ଉପରେ ପ୍ରତିବାଦ କରୁଥିବା ସମୟରେ ଗୋଟେ ଅତର୍କିତ ଭାବରେ ଗୋଟେ 300, 200ରୁ 300 ଯେଉଁ ସିକ୍ୟୁରିଟି ଫୋର୍ସ ଜୋର ଜବରଦସ୍ତ ଗୋଟେ ଗୃହ ଭିତରେ ପଶି, କିନ୍ତୁ ଗୃହ ଭିତରେ ପଶିବାର କୌଣସି ଅଧିକାର ନାହିଁ ସେମାନଙ୍କର। ଗୃହ ଭିତରେ ପଶି ଜୋର ଜବରଦସ୍ତ ଆମର ତାରା ପ୍ରସାଦ ବାହିନୀପତି ଯେଉଁ ସିନିୟର ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ବେକ ଚିପି ଦେଲେ, ତାଙ୍କ ଚେନ୍ ନେଇଗଲେ। ଆମର ଲକ୍ଷ୍ମୀପୁର ବିଧାୟକଙ୍କୁ ମୁଥ ମୁଥ ମାରିଛନ୍ତି, ତାଙ୍କ ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଯାଇଛି, ବେଣ୍ଡ କରିଦେଇଛନ୍ତି, ମୋତେ ଟେକି ଫିଙ୍ଗି ଦେଇଛନ୍ତି। ଏମିତି ସମସ୍ତ ବିଧାୟକମାନଙ୍କୁ ଗୋଇଠା ମାରି ମାରା ମାରି ଗୋଇଠା ମାରି ଆମକୁ ଆଣିକରି ଜୋର ଜବରଦସ୍ତ ଗାଡ଼ିରେ ଲଦି ଆଣିକରି ରାତି ଅଧରେ 3ଟା ବେଳେ ଏଇ ଯେଉଁ ରାଜରାସ୍ତାରେ ଆଣି ଛାଡ଼ି ଦେଇକରି ପଳାଇଲେ। ଆମେ ଆଜି ରାତି ଅଧ ରାତି 3ଟାରୁ ଏଇ ଯେଉଁ ଧାରଣା ସ୍ଥଳରେ ଆମେ ବସିଛୁ, ଏଇ ରାଜରାସ୍ତାରେ ଆମେ ବସିଛୁ। ଆଣି ଛାଡ଼ିଦେଲା ପରେ ଆମେ କୋଉଠି ଯିବୁ ଏତେ ରାତିରେ? ଆମ ପାଖରେ ଗାଡ଼ି ନାହିଁ, ଆମ ପିଏସ୍ଓ ମାନେ ବି ଆମ ପାଖରେ ନାହାନ୍ତି, ଆମ ପାଖରେ ପିଏସ୍ଓ ମାନେ ନାହାନ୍ତି, ଆମର ଗାଡ଼ି ବି ନାହିଁ। ଆମକୁ ଆଣି ଛାଡ଼ିଦେଲେ 3ଟା ରାତିରେ। ଆଉ ଛାଡ଼ିଦେଲା ପରେ ଆମେ ବାଧ୍ୟ ହେଇକରି ରାଜରାସ୍ତାରେ ରହିଗଲୁ।
ପୋଲିସର ଏଭଳି ବ୍ୟବହାର ବିଧାୟକମାନଙ୍କ ପ୍ରତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ବିଧାୟକଙ୍କର ମାନ ସମ୍ମାନ ମଧ୍ୟ ଏମାନେ ରଖିଲେ ନାହିଁ। ଗୋଟେ ପୋଲିସ ମାନେ ଏଭଳି ଭାବରେ ଗୋଟେ ଜନପ୍ରତିନିଧିଙ୍କୁ ଏଭଳି ଗୋଟେ ଆଚରଣ ଦେଖାଇବା ଗୋଟେ ମାନେ ଗୋଟେ ଅପରାଧ, ଗୋଟେ ଆମର ମାନ ସମ୍ମାନ ମଧ୍ୟ ରଖିଲେ ନାହିଁ।
ସହିତ ଯୁବ ବିଧାୟକ ସାଗର ଦାସ ମଧ୍ୟ ଅଛନ୍ତି। ସାଗର ବାବୁ, ବିଧାୟକ ମାନେ ରାସ୍ତା ଉପରେ ଶୋଇଛନ୍ତି, ସପ ପଡ଼ିଛି, କନ୍ଥା ପଡ଼ିଛି, କମ୍ବଳ ପଡ଼ିଛି, ପୋଲିସ ଆଣିକି ଆପଣଙ୍କୁ ଏଠି ଛାଡ଼ିଦେଲା, କହୁଛନ୍ତି ଚେନ୍ ମିଳୁନି, ଫୋନ୍ ମିଳୁନି। ପୋଲିସ ତ ଆଣିକି ଛାଡ଼ିଲା ନା, ଗଲା କୁଆଡ଼େ ସବୁ ସାମାନ?
ସବୁ ସାମାନ ଯେନ୍ ହିସାବରେ ଅପମାନିତ କରିକିନା, ମିସବିହେଭ୍ କରିକିନା, ମାରପିଟ କରିକିନା ବିଧାୟକ ମନକେ ହାଉସ୍ ଭିତରୁ 100ରୁ ଅଧିକ ପୋଲିସ ଯେନ୍ ହିସାବରେ ଟାଣି ଆଣିଲେ, ସେ ଜାଗାରେ ଆମର ବରିଷ୍ଠ ବିଧାୟକର ଚେନ୍ ବି ଘିଚି ନେଲେ, ତଣ୍ଟି ବି ମୋଡ଼ି ଦେଲେ, ଯେନ୍ ଗୋଟେ ଦୁର୍ବ୍ୟବହାର କଲେ, ଏଇଟା ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଭାବେ ଗଣତନ୍ତ୍ରର ହତ୍ୟା। ଏ ବିଜେପି ସରକାର ଯେନ୍ ଦାଦାଗିରି କେନ୍ଦ୍ର ଏବଂ ଏବେ ପ୍ରଦେଶରେ ଦେଖବାକେ ମିଲୁଛେ, ଏଇଟା ଖୋଲା ଭାବେ ଗଣତନ୍ତ୍ରର ହତ୍ୟା। ଏବଂ ଯେନ୍ ସରକାର ଜନତା ପ୍ରତିନିଧିର ସମ୍ମାନ ନେଇ କରେ, ବିଧାୟକମାନଙ୍କର ସମ୍ମାନ ନେଇ କରେ ଏବଂ ସମ୍ବିଧାନର ସମ୍ମାନ ନେଇ କରେ, ସେ ସରକାର କାଣା ମହିଳା ସମାଜର ସମ୍ମାନ କରବା କି? ଏଇଟା ହଉଛି ମୁଖ୍ୟ ପ୍ରଶ୍ନ। ଆମେ ସିମ୍ପଲି ଗୋଟେ ହାଉସ୍ କମିଟି ଗଠନ କରବା ଲାଗି ଆମେ ଡିମାଣ୍ଡ କରିଥିଲୁ, ମହିଳା ସୁରକ୍ଷା ହେବେ, ମହିଳା ସୁରକ୍ଷିତ ରହିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ରହିବା। ସେଟା ବି ବିଜେପି ସରକାର କରବା ଲାଗି ନାରାଜ। ଏ ବିଜେପି ସରକାର ନିଜର ଅହଙ୍କାରରେ ନିଜର କର୍ତ୍ତବ୍ୟକେ ଭୁଲି ଯାଇଛେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ଇଏ ହେଉଛି ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର ଯେ କେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ଶୋଇ ରହିଛନ୍ତି ଏବେ ବି। ଆମେ ବରିଷ୍ଠ ନେତା ତାରାବାହିନୀପତିଙ୍କ ଗୋଟେ ପ୍ରତିକ୍ରିୟା ନେବା।